ମାତାଙ୍କୁ ଜଣାଇବି। ଯାହା ହଉ, ମୋତେ କହିବାକୁ ହେବ।
ଧନରେ, ତୁ ଆଜି ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ? ଏ ପର୍ଯ୍ୟନ୍ତ ପିତାଙ୍କ ପାଖରେ କ'ଣ କରୁଥିଲୁ? ଆଜି କାହିଁକି ତୋର ମୁଖରେ କାଳିମାର ରେଖା ଫୁଟି ଯାଇଛି ରେ ଧନ? ତୋର ଏ ମୁଖ ଦେଖିଲା ମାତ୍ରେ ଏ ଦୁଃଖିନୀ ମାତାର ଦେହରୁ ରକ୍ତ ଶୁଖି ଯାଉଛି। କହିଲୁ, କହିଲୁ ବାପ, ଘଟଣା କ'ଣ? ଆରେ ଦୁଃଖୀ ଧନ, ଦୁଃଖମୟ କିପା ତୋଷାର ସମନ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ଯାଇଥିଲୁ ବା ପିତା ପାଶ, ଘଟିଲା କି ଅବା ସର୍ବନାଶ? କୈକେୟୀ କି ଅବା ପିତାଙ୍କୁ ମନାଇ ଭରତକୁ ଦେଲେ ସିଂହାସନ। ଆରେ ଦୁଃଖୀ ଧନ, ଦୁଃଖମୟ। କାଲିଠାରୁ ମୋ ଦକ୍ଷିଣ ଆଖି ଘନ ଘନ ସ୍ଫୁରୁଛି କାହିଁକି? ସପନ ଦେଖିଲି କୁଣ୍ଡାଇ କାନ୍ଦୁଛୁ କାହିଁରେ, ମୋ ମନ ଲାଗୁନାହିଁ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ମୁଖ ଦେଖି ରକ୍ତ ଯାଏ ଶୁଖି, କି କାରଣ କହ ଘଟିଅଛି? ଦୀର୍ଘ ନିଶ୍ୱାସ ତ କୃପା ପକାଇଲୁ, ଦୁଃଖେ କହେ ପ୍ରଭାକର ଦିନା। ଆରେ ଦୁଃଖୀ ଧନ, ଦୁଃଖମୟ କିପା ତୋଷାର ସମନ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ଧନରେ, ଶୀଘ୍ର କହ, ଘଟଣା କ'ଣ?
ମାତ ଗୋ ନହିବି ମଲା, ଶୁଣନ୍ତୁ ସେହି ଘଟଣା।
ତୁ ଯାହା ଘଟିଛି ସବୁ କହୁଛି ମା। ରାଜା ହେବା କଥା ଶୁଣି କୂଟରେ କୈକେୟୀ ରାଣୀ ତୁ ସତ୍ୟ କରାଇଲେ ବର ମାଗିଲେ। ଭରତ ହେବ ରାଜନ, ରାମ ଯିବ ଘୋର ବନ। 14 ବରଷ କାଳ ବୁଝିବ ଫଳ। ସନ୍ନ୍ୟାସୀ ବେଶ ଧରି ହେବି ବନେ ବନଚାରୀ, ଯିବି ମୁଁ ଏକ୍ଷଣି ବନ, ନୁହଁ ବିମଲ। କରୁଥିବୁ ମୋହ ବିନା ନ କାନ୍ଦିବୁ, କାଲି ପରି କାଟି ଦିଲ ଫେରିବି ଜାଣ। କହେ ଦିଲ ପ୍ରଭାକର, ହେ ପ୍ରଭୁ କରୁଣା କର, ଶୁଣିକେ ପାରିବ ରହି ଜନନୀ ତୁଇ ମା। ମା, ମତେ ବିଦାୟ ଦେ।
ନାଇଁ ରାମ, ରାମରେ, ତୁ କଣ କହୁଛୁ? ମୋର ଖାଇବା ପାତ୍ରରେ କିଏ ଧୂଳି ପକାଇଲା? ଏତେ ଆନନ୍ଦ ସମୟରେ ମୋର ଗଳାରେ କିଏ ଛୁରୀ ମାରିଲା? ନା ବାପା, ଏହା କଦାପି ହୋଇପାରିବ ନାହିଁ। ଭରତ ରାଜ୍ୟରେ ରାଜା ହେଉ, ମୋର ତିଳେ ମାତ୍ର ଦୁଃଖ ନାହିଁ। ମୁଁ ତୋତେ କଦାପି ହେଲେ ବନକୁ ଛାଡ଼ିପାରିବି ନାହିଁ। ତୁ ଯଦି ମୋ କଥା ନ ମାନି ବନକୁ ଯାଉ, ତେବେ ମୁଁ ଅଳା ଅଳା ବିଷ ଭକ୍ଷଣ କରିବି।
ମା, ମା, ତୁ ଏପରି ଅଧୈର୍ଯ୍ୟ କାହିଁ ହେଉଛୁ? ପିତା ମୋର ପରମ ଗୁରୁ, ସାକ୍ଷାତ ଦେବତା ତୁଲ୍ୟ। ତାଙ୍କର ସତ୍ୟ ରକ୍ଷା କରିବା ମୋର ଏକାନ୍ତ କର୍ତ୍ତବ୍ୟ ମା। ତାଙ୍କୁ ସତ୍ୟ ରକ୍ଷା ନ କରି ନର୍କ ପଥରେ ପଥିକ କରିବା ମୋର କର୍ତ୍ତବ୍ୟ ନୁହେଁ ମା। ମୁହଁ ତୁ ଅସ୍ଥିର ମାଲ, ଆଉ ନ କାନ୍ଦ ତୁହି, ପିତାଙ୍କର ସତ୍ୟ ବଚନ କେବେ ଭାଙ୍ଗିବି ନାହିଁ।
ନୁହେଁ ମୋହର, ଶୁଣ ଏ ମୋର ଗୀର। ବନେ ବନେ ବୁଲି ଦେଖିବି କେତେ ମୁନି ଚରଣ, ତାଙ୍କ କୟା ବଳୁ ମାଲୋ ମୋ ଦୁଃଖ ହେବ ଖଣ୍ଡନ। ତୋହ ଆଶୀର୍ବାଦୁ ତୋ ପୁତ୍ର ନିଶ୍ଚେ ଶୁଭେ ଫେରିବ। ରାଜେ ରାଜା ହୋଇ ପ୍ରଭାକୁ ବନେ ଶରଣ ଦେବ। ମା, ତୋର ପୁତ୍ର ବାଲ୍ୟକାଳରୁ ବନରେ ରାକ୍ଷସ ରାକ୍ଷସକୁ ବିନାଶ କରି ଲକ୍ଷ ରାଜାଙ୍କ ମୁଖରେ କାଳିମା ଲଗାଇ ଜାନକୀର ପାଣି ଗ୍ରହଣ କରିଛି। କ୍ଷତ୍ରିକୁଳ ଧୂମକେତୁ ପରଶୁରାମ ଗର୍ବ ମର୍ଦ୍ଦନ କରିପାରିଛି। ତା ନିକଟରେ ବନ ବିହାର ସଦୃଶ ନୁହେଁ କି ମା?
ରାମରେ, ତୁ ଯାହା କହୁଛୁ ତାହା ସତ୍ୟ, ମାତ୍ର କେଉଁ ଜନନୀର ମନ ବଳାଇବ ତୋ ପରି ପୁତ୍ରକୁ ବନକୁ ପଠାଇବା ପାଇଁ? ତୋର ପୂର୍ବ ଜନ୍ମର ପାପ ଆଜି ମୋର ଗର୍ଭଜାତ କରାଇଛି। ତୁ ଯଦି ଆଜି କୈକେୟୀର ପୁତ୍ର ରୂପେ ଜନ୍ମଗ୍ରହଣ କରିଥାନ୍ତୁ, ତାହେଲେ କଦାପି ହେଲେ ତୋତେ ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା। ଆହା ମୋ ଚନ୍ଦ୍ର ବଦନ, କାହିଁ ତୁହି କାହିଁ ସେ ଘର ବଲ ଧନମଣି ରେ, ମତେ ଅନ୍ଧ କରି ଯାଉ ପୁଣା ଧନମଣି। ସ୍ମିତରଙ୍ଗୀ ମା ଅଧର ଖରା ଲାଗି ହେବ କିନାର ଖାର ଧନମଣି ରେ, ଶୁଣି ଜୀବ ଛାଡ଼ି ଯାଏ ମୋର ଧନମଣି। ମୁଁ ସରଳ ବଣି ତୁ ତୁ କରି ଫିଙ୍ଗୁ ମଗଳା ମାଳି ଧନମଣି ରେ, ମନେ କିପରି ବଞ୍ଚିବୁ ପୁଣି ଧନମଣି। ଦଣ୍ଡେ ନ ଦେଖିଲେ ମତେ କ୍ଷତ ମୃଗ ପ୍ରାୟ ହେଉନି ରତେ ଧନମଣି ରେ, ତୋ ବିନା ବଞ୍ଚିବି କି ସତେ? ଆଲୋ କୈକେୟୀ ଡାକୁଣି କାଳ କହନ୍ତା ନଗଲା ପୁଣି କୈକେୟୀ ଲୋ, ଶେଷେ ଛୁରୀ ଦେଲୁ ଗଳେ ଆଣି କୈକେୟୀ। ଧିକ ଧିକ ହେ ରାଜନ ରାମ ପରି ପୁତ୍ର ପଠାଇ।
ନହେଲେ ନାହିଁ ରାଜନ। ଏ ଦେଶ ହୋଇ ବାହାର ଅନ୍ୟ ଦେଶେ ଯାଇ କରିବା ଘର ଧନମଣିରେ କହେ ଦିନଇନ ପ୍ରଭାକର। ମୋ କଥା ମାନି ତୁ କଦାପି ହେଲେ ବନକୁ ଯାଅ ନାହିଁ।
ଯାହା ଇଚ୍ଛା ତାହା ହେଉ, ମୁଁ ନିଶ୍ଚୟ ବନକୁ ଯିବି। ମା ଜଗତ ଜନନୀ, ମୁଁ ତୋର ପାଖରେ ବିନୀତ ଅନୁରୋଧ କରୁଛି ମା, ମୋ ମାର ମନ ପରିବର୍ତ୍ତନ କରିଦେ, ମୋର ମାର ମନ ପରିବର୍ତ୍ତନ।
ରାମ, ତୁ ବନକୁ ଯିବୁ, ଯା। ମୁଁ ତୋର ଜନ୍ମ ପୂର୍ବରୁ ସ୍ୱପ୍ନ ଦେଖିଥିଲି। ସ୍ୱୟଂ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଧାରୀ ମୋତେ କହିଥିଲେ, ତୁ ଦୁଃଖ କରନା, ମୁଁ ନିକଟରେ ତୋର ଗର୍ଭରେ ଜନ୍ମଗ୍ରହଣ କରି ବନେ ବନେ ଭ୍ରମଣ କରିବି। ସେହି ସମୟ ବର୍ତ୍ତମାନ ଉପସ୍ଥିତ। ଯା ବାପ, ଦେବ କାର୍ଯ୍ୟ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କର।
ମୋତେ ଆଶୀର୍ବାଦ ଦେଇ ବିଦାୟ ଦେ।
ଯା ବାପ।
ଭ୍ରାତୃଦେବ, ସାମାନ୍ୟ ସ୍ତ୍ରୀ ଲୋକରେ କଥାରେ ରାଜଶ୍ରୀ ପରିତ୍ୟାଗ କରି ବନକୁ ଯିବା ଅବିରୁଚିତ ନୁହେଁ। ଯେଉଁ ପିତା ବୁଧ ବୟସରେ ନାରୀ ସ୍ନେହରେ ପରିଚାଳିତ ହୁଏ, ତାଙ୍କର ଆଜ୍ଞା କଦାପି ପାଳନ କରିବାକୁ ଆପଣଙ୍କୁ ହେବ ନାହିଁ। ଅତଏବ ଏ ସତ୍ୟ ରକ୍ଷା କରି ବନକୁ ଯିବା କଦାପି ଆପଣଙ୍କ ପକ୍ଷେ ଉଚିତ ନୁହେଁ। ଏ ସମ୍ବାଦ ରାଜ୍ୟ ମଧ୍ୟରେ ପ୍ରଚାରିତ ହେବା ପୂର୍ବରୁ ଆପଣ ଶୀଘ୍ର ସିଂହାସନ ଅଧିକାର କରନ୍ତୁ।
ଥୟଧର ଲକ୍ଷ୍ମଣ, ପିତା ପିତୃନିନ୍ଦା କଦାପି ଶୋଭନୀୟ ନୁହେଁ। ପିତା ଯାହା ହୁଅନ୍ତୁ, ସେ ଆମର ପୂଜ୍ୟ। ଯେଉଁ ପୁତ୍ର ସିଂହାସନ ଲୋଭରେ ପିତୃଙ୍କୁ ନିନ୍ଦା କରେ, ସେ କଦାପି ସୁପୁତ୍ର ନୁହେଁ। ତାର ଜୀବନକୁ ଶତ
ଭାଇ ଭ୍ରାତୃଦେବ, ଯହିଁ ରାମ ତହିଁ ଲକ୍ଷ୍ମଣ। ତେଣୁ ଅନୁମତି ଦିଅନ୍ତୁ, ହେ ଲକ୍ଷ୍ମଣ ଜଟା ଧାରଣ କରି ଆପଣଙ୍କ ସହିତ ବନପଥର ପଥିକ ଭାଇ, ବନପଥର ପଥିକ।
ଲକ୍ଷ୍ମଣ, ତୋର ଯିବା ଉଚିତ ନୁହେଁ। ତୁ ଗଲେ ବୃଦ୍ଧା ପିତା ମାତାଙ୍କର କିଏ ସେବା ଶୁଶ୍ରୂଷା କରିବ? ବିଶେଷତଃ କୌଶଳ ମା ବୁଧା, ତାକୁ କୈକେୟୀ ମା ଭଲ ପାଏନି।
ଜାଣନ୍ତି ଭ୍ରାତୃଦେବ, ବନରୂପୀ ଜ୍ୱଳନ୍ତ ଅଗ୍ନିରେ ରାମଚନ୍ଦ୍ର ପ୍ରବେଶ ହେବା ପୂର୍ବରୁ ହେ ଲକ୍ଷ୍ମଣ ତାହା ଭରଣ କରିସାରିଛି। ଯଦି ଏ ଲକ୍ଷ୍ମଣ ଆପଣଙ୍କ ସହିତ ବନକୁ ନଯାଏ, ତାହେଲେ ସେ କଦାପି ଭରତ ରାଜ ସିଂହାସନରେ ଉପବେଶନ କରିପାରିବେ ନାହିଁ। ଆପଣ ଫେରି ଦେଖିବେ ଭରତ ଲକ୍ଷ୍ମଣ ବିବାଦରେ ଏ ଅଯୋଧ୍ୟା ଛାରଖାର ହୋଇଥିବ।
ନାରେ ଲକ୍ଷ୍ମଣ, ମୁଁ ତୋର ମନ ଜାଣିବାକୁ ନାହିଁ କରୁଥିଲି। ତୋ ବିନା ଏ ରାମଚନ୍ଦ୍ର ତିଳେ ମାତ୍ର ବଞ୍ଚିପାରେ କି?
ମନ ଜାଣିବେ କଣ? ଆପଣ କଣ ମନ କରିଛନ୍ତି? ଆପଣଙ୍କ ବିରହ ଅପେକ୍ଷା ବନବାସ ଲକ୍ଷ୍ମଣ ପକ୍ଷେ ଏହା ଅତି କଷ୍ଟକର। ତାହା କଦାପି ନୁହେଁ ଭାଇ, ତାହା କଦାପି ନୁହେଁ।
ତେବେ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ବାହାରି ଯିବା ଉଚିତ। ମୁଁ ସୀତାଙ୍କ ଠାରୁ ଶେଷ ବିଦାୟ ନେଇ ଆସେ।
ସକାଳୁ ଏ ଅମାନିଆ ଦକ୍ଷିଣ ଆଖିଟା କାହିଁକି ଘନ ଘନ ହୋଇ ସ୍ମରୁଛି? ଦକ୍ଷିଣ ଆଖି, ଦକ୍ଷିଣ ଆଖି, ଘନ ଘନ ହୋଇ ସ୍ମୁରୁ କାହିଁକି ରେ ଦକ୍ଷିଣ ଆଖି? ଅସାର ସପନ ଦେଖିଲା ବେଳରୁ, ଅସାର ସପନ ଦେଖିଲା ବେଳରୁ, ଛନ ଛନ ମନ ହେଉଛି ସଖୀରେ ଦକ୍ଷିଣ ଆଖି। ଯାଇଛନ୍ତି ନାଥ ପ୍ରାତୁଃ ପିତା ପାଶ, ଯାଇଛନ୍ତି ନାଥ ପ୍ରାତୁଃ ପିତା ପାଶ, ଏତେ ବେଳ ଯାଏଁ ଫେରି ନାହାନ୍ତି ରେ ଦକ୍ଷିଣ ଆଖି। କୋଳାହଳ କିମ୍ପା ଶୁଭେ ରାଜପୁରେ, କୋଳାହଳ କିମ୍ପା ଶୁଭେ ରାଜପୁରେ, ପଚାରିଲେ କେହି କହୁନାହାନ୍ତି ରେ ଦକ୍ଷିଣ ଆଖି। ଶୁଣିଲା ବେଳରୁ କୋଳାହଳ ଧ୍ୱନି, ଶୁଣିଲା ବେଳରୁ କୋଳାହଳ ଧ୍ୱନି, ଦକ ଦକ ମୋର ହେଉଛି ଛାତିରେ ଦକ୍ଷିଣ ଆଖି। ଜାଣିଥିଲେ ବେଗେ କହ ମୋର ଆଗେ, ଜାଣିଥିଲେ ବେଗେ କହ ମୋର ଆଗେ, କାହିଁକି ଲୁଚାଇ ରଖିଅଛୁ ରେ ଦକ୍ଷିଣ ଆଖି? ପ୍ରାଣର ମିତଣୀ କହ ସତ୍ୟବାଣୀ, ପ୍ରାଣର ମିତଣୀ କହ ସତ୍ୟବାଣୀ, କପଟ ନ ରଖି ପ୍ରଭା କହିକି ରେ ଦକ୍ଷିଣ ଆଖି। ଦାସିଲୋ, ଅସାର ସପନ ଦେଖିଲା ବେଳରୁ କାହିଁରେ ମନ ଲାଗୁନାହିଁ।
ସଖୀ, ଏଇ ତ ଯୁବରାଜ ଏଇଆଡ଼େ ଆସୁଛନ୍ତି ସଖୀ।
ନାଥ, ଏତେବେଳ ଯାଏଁ କୁଆଡ଼େ ଯାଇଥିଲ? ତୁମର ମୁଖ କାହିଁକି ଶୁଖି ଯାଇଛି ନାଥ? ଏ କ'ଣ ନାଥ, ପଚାରିଲେ କିଛି କହୁନାହଁ ଯେ? ତୁମର ରାଜୀବ ନୟନ କାହିଁକି ଲୁହରେ ଛଳ ଛଳ ଦେଖାଯାଉଛି? କ'ଣ ହୋଇଛି ନାଥ? ଶୀଘ୍ର କୁହ, ଶୀଘ୍ର କୁହ। କିମ୍ପା ପ୍ରାଣ ଧନ ବିରସ ବଦନ ଶୁଖି ଯାଇଅଛି ମୁଖ ଇନ୍ଦୁ, ରାଜୀବ ନୟନ ଲୋତକରେ ପୂର୍ଣ୍ଣ।
ଜନନୀ କୈକେୟୀ ରାଣୀ କଲେ କୂଟନୀତି ସେ ଭିଆଣ ଆରେ ଚାରୁଶୀଳେ। ପିତାଙ୍କୁ ସେ ସତ୍ୟ କରାଇଲେ। ରାମ ଜୀବ ବନ 14 ବରଷ ଭରତ ହୋଇବ ଅଯୋଧ୍ୟାରେ ଆରେ ଚାରୁଶୀଳେ। ପିତାଙ୍କୁ ସେ ସତ୍ୟ କରାଇଲେ।
ଆହେ ଗୁଣମଣି ତବ ମୁଖୁ ଶୁଣି ଏ ବାଣୀ ମୋ ରକ୍ତ ଯାଏ ଶୁଖି। ସୁଖ ବେଳେ ଆଣି କି ଦୁଃଖ କାହାଣୀ ବଖାଣିଣ ମତେ କଲ ଦୁଃଖିଆ ହେ ଗୁଣନିଧି। ଏ କି ଘଟାଇଲା ଆଣି ବିଧି। ଭୋଗୀକୁ ଅମୃତ ଦେଇଣ କୁଳିଶ ବୃଷ୍ଟି କରାଇବା ତାର ସିଦ୍ଧିଆ ହେ ଗୁଣନିଧି। ଏ କି ଘଟାଇଲା ଆଣି ବିଧି।
ନ ହୁଅ କାତର ହାରେ ରାମାବର ବାହୁଡ଼ି ବିବନ ବାସ ସାରି। ଶୋକାତୁରା ମାତା ବୃଦ୍ଧ ପିତାଙ୍କର ହୋଇଥିବୁ ତୁହି ପରିଚାରୀ ଆରେ ନାରୀ ରା ନୋହିବୁ ଶୋକରେ ତୁଆ ତୁରା। 14 ବର୍ଷ ପରେ ବାହୁଡ଼ିବି ହେବ ଅଭିଷେକ ରାଜ୍ୟେ ପରା ଆରେ ନାରୀ ରା ନୋହିବୁ ଶୋକରେ ତୁଆ ତୁରା।
କି କହିଲ ନାଥ କରିଣ ଅନାଥ, ତୁମ୍ଭେ ଯେବେ ଯିବ ଘୋର ବନ, ତୁମ୍ଭ ପଛେ ପଛେ ହାହାକାରି ନିଶ୍ଚେ ଚାଲି ଯିବଟି ମୋର ଜୀବନ, ଏହା ଥିବ ଜାଣି।
ନିଶ୍ଚୟ ଯିବି, ନହିଲେ ଜହର ମୁଁ ଖାଇବି। କହୁଅଛି ସତ୍ୟ କରି ମୁଁ ନିୟତ, ତିଳେ ହେଲେ ଆଉ ନ ବଞ୍ଚିବି ସଙ୍ଗେ ନିଶ୍ଚୟ ଯିବି, ନହିଲେ ଜହର ମୁଁ ଖାଇବି। ନାଥ, ଯେଉଁ ସୀତା ଆପଣଙ୍କୁ ଦଣ୍ଡେ ନ ଦେଖିଲେ ରହିପାରେନି, ସେ କିଭଳି 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ି ଦିନ କାଟିବ?
ଚରୁଦୁ ସାହାରେ ରାଜକୂଳେ ଏକିଲ କହ ସାରେ, ଚାରୁଦୁ ସାରେ ରାଜକୂଳେ ଏକିଲ କହ ସାରେ। ଚାରୁ ଚନ୍ଦ୍ରାନନା ମୋ ଗଳାହାର, ନ କୁହ ଆଉ ତୁ ହେମନ୍ତ ଗୀର। କୁଳ ବଧୂ ହୋଇ ବନକୁ ଗମିଲେ କି ବୋଲିବେ ପୁଣି ସଂସାରେ, ଚାରୁ ସାରେ ରାଜକୂଳେ ଏକିଲ କହ ସାରେ। ପଟୁଆ ଜନମୁ ତୁ ସୁକୁମାରୀ, ସ୍ଫଟିକ ପଥରେ ନ ପାରୁ ଚାଲି। କୁଳବଧୂ ହୋଇ ବନକୁ ଗମିଲେ କି ବୋଲିବେ ପୁଣି ସଂସାରେ, ଚାରୁ ସାରେ ରାଜକୂଳେ ଏକିଲ କହ ସାରେ। କେତକୀ ବରନା ମୋ ବାଣୀ ଘେନ, ରହିଥାଅ ପୁଣି ବରସଦନ। କଣ୍ଟକିତ ବନେ ଭ୍ରମିବୁ କେଶଲେ, ଉଡ଼ିଯିବ ତୋର ସାରେ, ଚାରୁ ସାରେ ରାଜକୂଳେ ଏକିଲ କହ ସାରେ।
ନାଥ, ଏ କ'ଣ କହୁଛ ନାଥ? ଆପଣ ଏ କ'ଣ କହୁଛନ୍ତି? ଚରଣ ପଦ୍ମ ତଳୁ ଗୁଣ ସାଗର, ସତେ କିଏ ଦାସିକି କରି ଅନ୍ତର ହେ କର କାନନ ବନେ ଯିବାକୁ କୁହ ହେ କରୁଣା ସିନ୍ଧୁ, ସରିବ ନାହିଁ ଦିନ ମୁଁ କାନ୍ଦୁ କାନ୍ଦୁ ହେ କରୁଣା ସିନ୍ଧୁ। ନାଥ, ଏ କ'ଣ କହୁଛନ୍ତି ନାଥ? ଆପଣ ମତେ ଏକା କରି କୁଆଡ଼େ ଛାଡ଼ି ଯାଉଛନ୍ତି ନାଥ? ନାଥ, ଜାଣନ୍ତି କୈକେୟୀ ଏପରି କୂଟନୀତି କରି ଆପଣଙ୍କୁ ବନକୁ ପଠାଇବ। ଭରତ ସହିତ ଭରତର ପତ୍ନୀ ମାଣ୍ଡବୀ ସଖରେ ମତେ ଦାସୀ କରି ଏପରି କିପରି ମୁଁ ଏପରି କିପରି ସହିବି ନାଥ? ଏକ ବୀରର ପତ୍ନୀ ହୋଇ ଏହା ମୁଁ କିପରି ସହିବି?
ପ୍ରିୟେ, ଅସ୍ଥିର ହୁଅନା। ସହି ନ ହୁଅ ବୀରସ ତୁହି ରେ ସହି, ସହି ନ ହୁଅ ବୀରସ ତୁହି ରେ ସହି। ମନ ଭିଡ଼ିବାକୁ କରୁଥିଲି ନାହିଁ, ତୋ ବିନା ପାରେ କି ରହି ରେ ସହି, ସହି ନ ହୁଅ ବୀରସ ତୁହି ରେ ସହି। ସଙ୍ଗେ ଗଲେ ବନେ ରମଣୀ ରତନ, ଦିନ ସାରା ଥିବୁ ତୁହି। ବନବାସ ଦୁଃଖ ତିଳେ ନ ଜାଣିବି, ପାଶେ ଥିଲେ ତୁହି ରହି ରେ ସହି, ସହି ନ ହୁଅ ବୀରସ ତୁହି ରେ ସହି। ବନଜ ନୟନ ତୋ ଲୋତକ ଧାର, ନ ପାରୁଛି ସହି ମୁହିଁ। ତୋହ ବିନା ମୋର ଏ ସାରା ସଂସାରେ ଗତି ଆଉ କାହିଁ ନାହିଁ ରେ ସହି, ସହି ନ ହୁଅ ବୀରସ ତୁହି ରେ ସହି। ମୋ ହୃଦୟ ଭୂଷା ଆରେ ବର ଯୋଷା, ଆସ ବେଗେ ସଜ ହୋଇ। ବୋଲେ ପ୍ରଭାକର ସେ ପଦ କିଙ୍କର, କରି ରଖ ଭାବ ଗ୍ରାହୀ ରେ ସହି, ସହି ନ ହୁଅ ବୀରସ ତୁହି ରେ ସହି। ପ୍ରିୟେ, ବିଳମ୍ବ ନ କରି ଶୀଘ୍ର ପ୍ରସ୍ତୁତ ହୋଇ ଆସ। ଆମ ସାଙ୍ଗରେ ଲକ୍ଷ୍ମଣ ଯିବାକୁ ମଧ୍ୟ ପ୍ରସ୍ତୁତ ହୋଇଗଲାଣି।
ନାଥ, ତେବେ ଶୀଘ୍ର ଚାଲନ୍ତୁ।
ଭ୍ରାତୃଦେବ, ଶୀଘ୍ର ଆସନ୍ତୁ। ଏ ଅଧର୍ମଚାରୀ ଦେଶରେ ତିଳେ ମାତ୍ର ରହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଅଯୋଧ୍ୟା ସୀମାରୁ ବହିଷ୍କୃତ ନ ହୋଇଛେ, ସେ ପର୍ଯ୍ୟନ୍ତ ଜଳସ୍ପର୍ଶ ସୁଦ୍ଧା ମହାପାପ।
ଠିକ କହିଛୁ ଲକ୍ଷ୍ମଣ। ପ୍ରିୟ, ଆସ, ପିତାଙ୍କ ଠାରୁ ଶେଷ ବିଦାୟ ନେଇ ଆସିବା।
ଏବେ ଲକ୍ଷ୍ମଣରେ, ତୁ ଠିକ କହିଛୁ, ଚାଲ କୋର୍ଟରେ ବିଦାୟ ନେଇ ଆସିବା।
ଭାଇ, ତେବେ ଚାଲନ୍ତୁ ଭର୍ତ୍ତୃଦେବ।
ଚାଲ।
ରାମଚନ୍ଦ୍ର, ବିଦାୟ ତ ନେଇ ଆସିଛ, ଆଉ ଏବେ ଶେଷ ବିଦାୟ କ'ଣ? ଏବେ ଶୀଘ୍ର ବାହାରି ଯାଅ। ମା ସୀତେ, ତୁ ମଧ୍ୟ ସଙ୍ଗରେ ଯାଉଛୁ? ଧନ୍ୟ ଧନ୍ୟ ତୋର ସ୍ୱାମୀ ଭକ୍ତି। ବାহ ବାହ ଲକ୍ଷ୍ମଣ, ତୁ ମଧ୍ୟ ଭାଇଙ୍କ ସଙ୍ଗରେ ଯାଉଛୁ? ଧନ୍ୟ ଧନ୍ୟ ତୋର ଭାତୃଭକ୍ତି।
କୁଳ କଳଙ୍କିନୀ ମାୟାବିନୀ, ଧିକ୍ ଧିକ୍ ତୋର ଧନ୍ୟବାଦ ବାକ୍ୟ, ଧିକ୍ ଧିକ୍ ତୋର ଜୀବନ। ତୁ ଯେଉଁ ଅନ୍ୟାୟ ପଥରେ ପଥିକ ହୋଇ ଏ କୂଳରେ କଳଙ୍କ ଲଗାଇଛୁ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ତୋରେ କଳଙ୍କ ଧରା ଗାନ କରିଯିବ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଅନୁକୂଳ ବେଳେ ବିରକ୍ତ ହେବା, ମନରେ ରାଗ ଆଣିବା ଆଦୌ ଉଚିତ ନୁହେଁ।
ଭାଇ।
ରାମଚନ୍ଦ୍ର, ତୁମେ ବିବେକୀ ହୋଇ ଏପରି ଅବିବେକୀ କାର୍ଯ୍ୟ କିପରି କରୁଛ?
ମା, କି ଅବିଚାର କରିଛି ମା, ଶୀଘ୍ର କୁହ, କ୍ଷମା ମାଗି ନେବି।
ତୁମ ଅଙ୍ଗରେ ଯେଉଁ ରାଜପରିଚ୍ଛଦ ଅଛି, ସେ ନିୟମ ଅନୁଯାୟୀ ଭରତର। ଅତଏବ ଏହାକୁ ନେବା ଦ୍ୱାରା, ଏହାକୁ ବିକ୍ରୟ କରି ତୁମେ 14 ବର୍ଷ ଏକ ସ୍ଥାନରେ ରହି ବେଶ ଆରାମରେ ଚଳିପାରିବ। ଅତଏବ ପରଦ୍ରବ୍ୟ ଅପହରଣ, ପିତୃବାକ୍ୟ ଲଙ୍ଘନ ଉଭୟ ପାପରେ ଭାଗି ହେବ। ତେଣୁ ଏ ରାଜପରିଚ୍ଛଦ କାଢ଼ି ଦେଇଯିବା ଉଚିତ।
ମା, ତୁମେ ଠିକ କହିଛ ମା। ଏସବୁ ପ୍ରକୃତରେ ଭରତର, ମୋର ମନ ନଥିବାରୁ ମୁଁ ଏକୁ ନେଇ ଯାଉଥିଲି। ଏବେ ତୁମର ପଦାର୍ଥ ତୁମେ ନିଅ ମା। ନିଅ ଲିଅ ମାତା ମୋର ଶିରରୁ ମୁକୁଟ ଦେଉଅଛି ଏହା ମୁଇଁ ନରଖି କପଟ ପିତା ସେ ଦେଇଥିଲେ ଆନନ୍ଦେ ପିନ୍ଧାଇ ଦେବ ଭରତ ଶିରରେ ପିତା ସେ ଦେଇଥିଲେ।
ରାମଚନ୍ଦ୍ର, ଏବେ କୁଣ୍ଡଳ ଦେଇଯାଅ।
ସ୍ୱର୍ଣ୍ଣ କ୍ଷେତ୍ର ସ୍ନେହ ଦେଇଥିଲ ଏ କୁଣ୍ଡଳ, ବୋଲିଥିଲ ରାମ ତତେ ଦିଶଇ ମଞ୍ଜୁଳ ନିଅ ଏ ଧନ ତୁମ୍ଭର। ଶ୍ରବଣେ ପିନ୍ଧାଇ ଦେବ ନେଇ ଭରତର ନିଅ ହେ ଧନ ତୁମ୍ଭର।
ରାମଚନ୍ଦ୍ର, ଏବେ ବୈଦୁର୍ଯ୍ୟ ହାର ଦେଇଯାଅ।
ଏହି ବୈଦୁର୍ଯ୍ୟ ହାର ଥିଲା ତୁ ଭଗଣେ ଭରତେ ନ ଦେଇ ଦେଇଥିଲ ମୋ ଗଳାରେ, ବୋଲି ଥିଲା ଯେ ତୁହି ତୋ ପାଇଁ ଏହି ହାର ଥିଲି ମୁଗ ଖାଇ, ବୋଲି ଥିଲା ଯେ ତୁହି।
ରାମଠାରୁ ଛଡ଼ାଇବୁ ଆଣିଅଛି ସର୍ବ ଦେଇ ଭରତେ ବୋଲିବା।
ରାମଚନ୍ଦ୍ର, ଏବେ କୌସ୍ତୁଭ ମଣିହାର ଦେଇଯାଅ।
କୌସ୍ତୁଭ ମଣି ଜଡ଼ା ନିଅ ଏ ହାରକୁ, ସୁନ୍ଦର ଦିଶିବ ଏହା ଭରତ ଗଳାକୁ ନିଅ କେୟୁର କଙ୍କଣ। ସାନମା ଦେଇଥିଲେ ସ୍ୱର୍ଣ୍ଣ କ୍ଷେତ୍ର ଦିନ ନିଅ କେୟୁର କଙ୍କଣ।
ରାମଚନ୍ଦ୍ର, ଏବେ ଚାପ ସରି ଦେଇଯାଅ।
ଏହି ଚାପ ସରି ଥିଲା ଗଳେ ଭରତର, ସେ କରିଥିଲା ମୋ ସହିତେ ଦଳ ଏହା ହେବ ପରିଧାନ। ଏହି ବରା ବଗଳାରୁ ଆଣିଅଛି ସର୍ବ ଏହା ହେବ ପରିଧାନ।
ରାମଚନ୍ଦ୍ର, ଏବେ ପଟଦୁକୁଳ ଦେଇଯାଅ।
ମାତ ତୋର ଏ ପଟ ଦୁକୁଳ, ଏହା କିସ ହେବ ପ୍ରୟୋଜନ ହେବ କଳ ହେବ ମୋର ପରିଧାନ। ଭରତ ପିନ୍ଧିଣ ବସି ବଟି ସିଂହାସନ ହେବ ମୋର ପରିଧାନ।
ରାମଚନ୍ଦ୍ର, ଏବେ ଶ୍ରୀବତ୍ସ ମୁଦ୍ରିକା ଦେଇଯାଅ।
ସେ ଶିବ ମୁଦ୍ରିକା କାଢ଼ି ଦିଅନ୍ତି ପୁଣି ହସ୍ତ ଧରି ବୋଲନ୍ତି ଯେ ଜନକ ଦୁଲଣୀ।
ପିତୃ ଧନ
କୁ ଦଣ୍ଡ ନ ରଖିଲେ ପାଗଳ ପରି ହୋଇଯାଉଥିଲ, ଆଜି ତାକୁ ଉଲଗ୍ନ କରି ଦାଣ୍ଡର ଭିକାରୀ ଠାରୁ ହୀନ କରି ଛାଡ଼ି ଦେଉଛୁ ମା। ଏବେ ମତେ କଷା ବାସ ପିନ୍ଧାଇ ବିଦାୟ ଦିଅ ମା।
ନିଷ୍ଠୁରା, ନିଷ୍ଠୁରା, ତୁ କଣ କରିଛୁ? କେଉଁ ଦୋଷରେ ମୋର କୁଳ ଚନ୍ଦ୍ରମାକୁ ଏତେ ବଡ଼ ଶାସ୍ତି ଦେଉଛୁ? ରାଜ୍ୟରୁ ତଡ଼ିଲୁ, ଶେଷରେ ଦାଣ୍ଡର ଭିକାରୀ କରି ଛାଡ଼ିଦେ। ଆହା ବିଧାତା, କେଉଁ ଦୋଷରୁ ମୋ ଧନକୁ ଏତେ ବଡ଼ ଦଣ୍ଡ ଦେଉଛୁ?
ନିଷ୍ଠୁର କୁଳ କଳଙ୍କିନୀ, ପବିତ୍ର ବଂଶରେ ତତେ କିଏ ରାଜରାଣୀ କଲା? ତୁ ଚିରଦିନ ପାଇଁ ବିଖ୍ୟାତ ରଘୁବଂଶ କୀର୍ତ୍ତି ଆଜି ସାରା ସଂସାରକୁ ଉଜ୍ଜଳ କରିପାରିଛି, ତା ପ୍ରତି ତୋର ଏ ବ୍ୟବହାର। ଧିକ୍ ଦଶରଥ, ଏଡ଼େ ଜ୍ଞାନୀ ହୋଇ ଏ କୂଳ କଳଙ୍କିନୀ ରୂପ ମୋହରେ ପଡ଼ି କ'ଣ କଲୁ?
କାଳ ସର୍ପିଣୀ, କି କୂଟ ସତ୍ୟରେ ମତେ ଆବଦ୍ଧ କରି ମୋର ନିର୍ମଳ ବଂଶରେ କଳଙ୍କ ଲଗେଇଲୁ। କୈକେୟୀ, ନେ ନେ ଖଡ଼ଗ ନେ, ରାମ ଯିବା ଆଗରୁ ତୁ ମତେ ଦ୍ୱିଖଣ୍ଡିତ କରିଦେ। ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଆଜିଠାରୁ ତୋତେ ତୋ ପୁତ୍ର ଭରତକୁ ପରିତ୍ୟାଗ କଲି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ପିତୃଦେବ, ମୋର ବିନୀତ ପ୍ରାର୍ଥନା ଗ୍ରହଣ କରି ଆଉ କୈକେୟୀ ମାକୁ ଦୋଷ ଦିଅନ୍ତୁ ନା।
ରାମ,
ଯାହା ଘଟିବାର ଥାଏ ତାହା ଘଟିଥାଏ।
ସୁମନ୍ତ୍ର, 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 ମୋର ରାଜଭଣ୍ଡାରରେ ଯେତେ ଧନ ଅଛି ସେ ସବୁ ମୋର ରାମଚନ୍ଦ୍ରକୁ ଦେଇଦିଅ।
ରାଜା, ତୁମ୍ଭେ କ'ଣ ପାଗଳ? ଯେତେବେଳେ ସତ୍ୟ କରିଦେଇଛ, ସେସବୁ ଧନରେ ଆମର କୌଣସି ଅଧିକାର ନାହିଁ, ସେସବୁ ଭରତର ଅଧିକାର।
କୈକେୟୀ, କୈକେୟୀ,
କଣ କହୁଛୁ କୈକେୟୀ? ତୁ ବରଂ ମତେ ମାରିଦେ, ମୋର କୁଳବଧୂକୁ କଦାପି ହେଲେ ଭୂଷଣହୀନା କର ନାହିଁ।
ସୀତା କଦାପି ଭୂଷଣହୀନା ହୋଇପାରିବେନି। ଇଏ ତାଙ୍କର ପିତୃ ସମ୍ପଦ, ଏଥିରେ ତୁମର ଅଧିକାର ନାହିଁ।
ତେବେ ନେ ସୀତା, ତୋତେ 14 ବର୍ଷ ପାଇଁ ଏ ଜୀର୍ଣ୍ଣ ବସ୍ତ୍ର ପ୍ରଦାନ କଲି।
ବାବୁ,
ରାମ ପରି ପୁତ୍ର ଯେତେବେଳେ ବନକୁ ଯାଉଛି, ତୁ ତା ସାଙ୍ଗରେ ଗଲେ ମୋର ତିଳ ମାତ୍ର ଦୁଃଖ। ତୁ ଯେଉଁପରି ଭାତୃଭକ୍ତି ଦେଖାଉଛୁ, ଏହା ମୋ ଗର୍ବର ବିଷୟ। ବନକୁ ଯାଇ ବଡ଼ ଭାଇକି ପିତା ପରି ଦେଖି ସୀତାକୁ ମାତା ପରି ଦେଖେ ଯଶ ଅର୍ଜନ କରେ ବାପ, ଯଶ ଅର୍ଜନ କରେ।
ଏ ଆଜ୍ଞା ମା।
ମୁଁ ଆଶୀର୍ବାଦ କରୁଛି, ବଧୂ ସ୍ୱାମୀ ଆଉ ଦେବଙ୍କ ସାଙ୍ଗରେ ବନକୁ ଯାଇ ମା ସୁଖରେ ଆଉ ନିରାପଦରେ ଫେରେ, ମା ସୁଖ ନିରାପଦରେ ଫେରେ।
ଏ କ'ଣ ରାମଚନ୍ଦ୍ର, ସମୟ ଅତୀତ ହେଇଯାଉଛି, ଏବେ ଶୀଘ୍ର ବାହାରି ଯାଅ।
ମୋତେ ଆଶୀର୍ବାଦ କର ମା, ମୁଁ ଏବେ ବିଦାୟ ନେଉଛି।
ରାମ, ରାମ ବାବୁରେ, ମୁଁ ଆଶୀର୍ବାଦ କରୁଛି, ସ୍ତ୍ରୀ ଆଉ ଭାଇକି ସଙ୍ଗରେ ବନକୁ ଯାଇ ସୁଖରେ ନିରାପଦରେ ଫେରେ ବାପ, ସୁଖରେ ନିରାପଦରେ ଫେରେ।
ହର ରାମ, ହର ରାମ, ହର ରାମ, ହର ରାମ, ରାମ, ଥରେ ହେଲେ ଉଠିଛି ଚାହିଁ ଯା ବାପ। ତୋର ସେଇ ହସ ହସ ମୁଖ ଆଜିଠାରୁ ଦଶରଥ କରୁ ଶୂନ୍ୟ ପାଇଲା। ତୋର ସେଇ ପିତୃଦେବ ଡାକ ଆଜିଠାରୁ ଏ ଦଶରଥ ପାଇଁ ଶୂନ୍ୟ ହୋଇଗଲା। ରାମ, ରାମ।
ସେଇ ସୁଧା ବୀଣା ବାଣୀ ମତେ ଶୁଣେଇ ନିଏ ରେ ଧନ, ତୋର ଚନ୍ଦ୍ରମୁଖ ଆଉ ଥରେ ଆଖି ପୁରାଇ ଦେଖି।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏହି କ୍ଷଣି ସିଂହାସନକୁ ନମସ୍କାର କରି ଆସେ।
ତେବେ ଯାଅ ବାବୁ।
ହେ ସିଂହାସନ, ତୋ ନିକଟରେ ମୁଁ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ଭାତୃଦେବ ତୋ ଉପରେ ଅବସ୍ଥାନ କରିବାର ମୋ ସ୍ୱଚକ୍ଷୁର ନ ଦେଖିଛି, ସେ ପର୍ଯ୍ୟନ୍ତ ଲକ୍ଷ୍ମଣ ଆହାର, ନିଦ୍ରା, ଭୟ, ମୈଥୁନ ସବୁ ପରିତ୍ୟାଗ କଲା। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଭାତୃଦେବ।
ରାମ, ରାମ, କାହିଁ ଗଲୁ, କାହିଁ ଗଲୁ? ସୁମନ୍ତ୍ର, ତୁ କଣ କଲୁ? ଚିରବନ୍ଦା କୋଳରୁ ଶିଶୁକୁ ଛଡ଼ାଇ ନେଇ କୁଆଡ଼େ ପଳାଇ ଗଲୁ? ଫଣି ମୁଖରୁ ମଣି ଛଡ଼ାଇ ନେଲୁ। ଧନରେ, ଆଉ ଟିକିଏ ହେଲେ ତୋର ଚନ୍ଦ୍ରମୁଖ ଆଖି ପୁରାଇ ଦେଖିଥାନ୍ତି, ତୋର ସୁଧା ବୀଣାବାଣୀ ଆଉ ଥରେ ଟିକେ ଶୁଣିଥାନ୍ତି।
ଅପା, ପୁତ୍ରମାନଙ୍କୁ ବନକୁ ପଠାଇ ତାଙ୍କ ପଛରେ କାନ୍ଦିଲେ ତାଙ୍କ ଅମଙ୍ଗଳ ହବ। ତେଣୁ କାନ୍ଦ ନାହିଁ ଅପା। ଯାହା ଆମ ଭାଗ୍ୟରେ ଥିଲା ତାହା ଘଟିଲା, ଆଉ କାନ୍ଦିଲେ କ'ଣ ମିଳିବ?
ରାମ, ରାମ, ତୋତେ ଆଜି ଦଶରଥ ବନକୁ ଛାଡ଼ି ନାହିଁ, କରିଛି ଅନ୍ଧ ମୁନିର ପଥ ପରିଷ୍କାର। ରାମରେ, ମୁଁ ଲଜ୍ଜାରେ ତୋର ମୁଖକୁ ମୁଁ ଆଖି ପୁରାଇ ଥରେ ଦର୍ଶନ କରିପାରିଲି ନାହିଁ। ତୋର ସେଇ ପିତୃଦେବ ଡାକରେ କିଛି ମୁଁ ମୁକ୍ତି ଲାଭ କରିପାରିଲି ନାହିଁ। ଆଜି ଅନ୍ଧ ମୁନି ସେବା ବଳରେ ତୋ ପରି ପୁତ୍ରକୁ ମୁଁ ବନକୁ ଆଜି ପଠାଇଛି। କୌଶଲ୍ୟା, ଦେବୀ ରୂପିଣୀ କୌଶଲ୍ୟା। ନା, ଏ ପାପାଚାରୀ ସ୍ପର୍ଶରେ କି ଆନନ୍ଦମୟ କୌଶଲ୍ୟା।
ଅପା, ଅପା, ରାଜା ବର୍ତ୍ତମାନ ଉନ୍ନତ ସମସ୍ତ ଦୁଃଖ ପରିତ୍ୟାଗ କରି ତାଙ୍କୁ ପୂର୍ବରୁ ନେଇଚାଲ।
ଏ ରାଜାଙ୍କର ସତ୍ୟ ନା ଛଳନା?
ଦୂର ହୁଅ ପାପୀ ଅଛି। ଜାଣୁ ଜାଣୁ ଦଶରଥ ବଡ଼ ଉନ୍ମାଦ, କାଳ ସର୍ପିଣୀ ବଂଶ ଧ୍ୱଂସିନୀ।
ଦୂର ହୁଅ, ଦୂର ହୁଅ ତୁମ ସାମ୍ନାରୁ କୈକେୟୀ, ଦୂର ହୁଅ।
ମହାରାଜ, ଆଶ୍ୱସ୍ତ ହୁଅନ୍ତୁ। ଯାହା ହବାର ଥିଲା ହେଇଗଲା। ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେମାନେ ଭଲ ଭଲରେ ଫେରି ଆସନ୍ତୁ।
ସୁମିତ୍ରା, ଜାଣୁ ଜାଣୁ ସୁମିତ୍ରା, ଦଶରଥ ବର୍ତ୍ତମାନ ଈଶ୍ୱର ଦ୍ରୋହୀ, ରାମ ରୂପୀ ନାରାୟଣ ଦ୍ରୋହୀ।
ଅପା,
ରାମ।
ଶୀଘ୍ର ଏଠାରେ ନ ରହି ମହାରାଜଙ୍କୁ ପୂର୍ବରୁ ନେଇ ଚାଲ।
ମହାରାଜ, ଆସନ୍ତୁ, କୁଟୀରରେ ବିଶ୍ରାମ କରିବେ।
ବାସୀ ପ୍ରଜାଗଣ, ତୁମମାନଙ୍କ ମୋ ପ୍ରତି ଅପାର କରୁଣା ମୁଁ ଚିରଋଣୀ। ଏ ସ୍ନେହ ତୁମର ଚିରଦିନ ମୋ ପାଖରେ ଥାଉ। ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ତୁମ ନିଜ ନିଜ ଗୃହକୁ ଫେରିଯାଅ।
ଏଇ ରାଜାର ଅବିଚାର, ବଡ଼ ପୁଅକୁ ବନନିବାସ କରି ସାନ ପୁଅକୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଦାପି ହେଲେ ଆମେ ଯାଇପାରିବୁ ନାହିଁ। ଆପଣଙ୍କ ସାଙ୍ଗରେ ଆମେ ଯିବୁ, ଯିବୁ, ଯିବୁ। କଣ ଭାଇମାନେ?
ପ୍ରଜାଗଣ, ତୁମ୍ଭେମାନେ ପଥଶ୍ରାନ୍ତ, ନିଶ୍ଚିନ୍ତରେ ଏଇଠାରେ ବିଶ୍ରାମ କର। ସନ୍ଧ୍ୟା ଉପସ୍ଥିତ ହେଲେ, ପ୍ରଭାତ ହେଲେ ପୁଣି ଦେଶକୁ ଯିବା।
ଭାଇମାନେ, ତମେ ମାନେ ବିଶ୍ରାମ କର। ପ୍ରଭାତ ହେଲେ ଆମେ ନିଶ୍ଚୟ ପ୍ରଭୁଙ୍କ ସାଙ୍ଗରେ ବନକୁ ଯିବା।
ସୁମନ୍ତ୍ର, ବର୍ତ୍ତମାନ ପ୍ରଜାମାନେ ଗାଢ଼ ନିଦ୍ରା ଯାଇଛନ୍ତି। ଏହି ସମୟରେ ରଥକୁ ପଛକୁ ଲେଉଟାଇ ତମସା ନଦା ପାର ହୋଇଯିବା। ତଦ୍ୱାରା ରଥ ଚିହ୍ନ ପଡ଼ିଥିବା ଦେଖି ଆମେ ଦେଶକୁ ବାହୁଡ଼ି ଗଲେ ବୋଲି ସେମାନେ ଫେରିଯିବେ। ତାପରେ ଆମେ ନିକଟ ଆମେ ନଦ ପାର ହୋଇ ଆମର ମିତ୍ର ଗୁହକ ଶବର ପାଖକୁ ଯିବା।
ମୁଁ ଏବେ ନିଶ୍ଚିନ୍ତ। ତେବେ ସୁମନ୍ତ୍ର, ରଥ ଚଲାଅ।
ମହାରାଜ, ଏ ତମସା ନଦୀରେ ବିଶେଷ ଜଳ ନଥିବାରୁ ଆମେ ସୁଖରେ ନଦୀ ପାର ହୋଇ ଆସିଲେ। ଏ ନିକଟରେ ଗୃହକ ରାଜା ଶବର ଆସ୍ଥାନ। ଆମେ ଏଇଠାରେ ବିଶ୍ରାମ କରି ରାତ୍ର ଯାପନ କଲେ ଭଲ ହୁଅନ୍ତା।
ସୁମନ୍ତ୍ର, ସେ ମୋର ପୂର୍ବ ମିତ୍ର, ଭଲ ହୋଇଛି। ସେଇଠାରେ ଆମେ ରାତ୍ର କଟାଇବା। ତୁମେ ଯାଇ ତାଙ୍କୁ ଖବର ଦିଅ, ରାମଚନ୍ଦ୍ର ନିକଟରେ ରହି ତୁମକୁ ଅପେକ୍ଷା କରୁଛନ୍ତି।
ଆଜ୍ଞା ଯୁବରାଜ।
ଶବରୁଣୀ, ଆଗୋ ଶବରୁଣୀ ଗୋ, ଆଜି କାହିଁ ମୋର ଭାତ ଖିଆ କିଟା ଠକ୍ ଠକ୍ ହେଇ ଡିଏଛେ ଗୋ, ଡିଏଛେ।
ଓ ଶବର, ଆମର ଭାତ ଖିଆ କି ଡେଇଲେ ନା ଆମ ଘରକୁ କୋନ ବନ୍ଧୁ ଆଇବ?
ବନ୍ଧୁ ଆଇବ? ଶବରୁଣୀ, କି କହୁଛୁ ଗୋ? ଏକ୍ଷଣି ତ ସଞ୍ଜ ବେଳ ହେଇଗଲାଣି, ଏକ୍ଷଣି କୁନ ବନ୍ଧୁ ଆଇବ ଗୋ?
ସତେ ଗୋ, ସଞ୍ଜ ହେଇଗଲାଣି। ଚାଲ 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 ଚାଲ, ଆମେ ନା ବଣଦୁର୍ଗା ପୂଜା କରବା।
ହାଇ ଗୋ ଶବରୁଣୀ, ହାଇ ଗୋ, ଏକ୍ଷଣି ତ ସଞ୍ଜ ବେଳ ହୋଇଗଲା, ଚାଲ ଆମେ ବନଦେବତୀକେ ପୂଜା କରବା।
ଆସରେ ଶବର ରାଜା ଗନେ ବନ ଦୁର୍ଗା କରିବା ପୂଜା ଶବରରେ ନବନାଗରରେ, ତାଙ୍କୁ ଦେବା ନେଇ ବଳି ଭୋଜା ଶବରରେ।
ଆଲୋ, ଏତେ ପୂଜା କରି ତୁ ହିଁ ଦିନେ ପୁତ୍ର ମୁଖ ଦେଖିଲୁ ନାହିଁ ଶବରିଲୋ, ନବନାଗରିଲୋ, ଦେବୀ ପୂଜା କରୁ କାହିଁ ପାଇଁ ଶବରିଲୋ।
ବିରସ ସରି ନାହିଁ ଆମ୍ବ ଯୁବା ବୟସ ଶବରରେ ନବନାଗରରେ, ଦେବୀ ନିଶ୍ଚୟ ରଖିବେ ଯଶ ଶବରରେ।
ଆରେ ଆମ୍ଭ ଭାଗେ ଯାହା ଥିବ କେଉଁ ଦେବା ଦେବୀ କାହିଁକି ଦବ ଶବରିଲୋ, ନବନାଗରିଲୋ, ବୃଥା ଆଶା କିମ୍ପା ବାନ୍ଧି ରୁହ ଶବରିଲୋ।
ଶୁଣି ଜାଣି କରି କିମ୍ପା କଥା କହୁ ପାଗଳ ପରି ଶବରରେ ନବନାଗରରେ, ସଦା ବିଶ୍ୱାସ ମୂଳରେ ହରି ଶବରରେ।
ଦଶରଥ ବୃଦ୍ଧ ବୟସରେ ପାଇଛି ପୁତ୍ର ଶବରରେ ନବନାଗରରେ, ତାଙ୍କ ସଙ୍ଗେ ପରା ତୁହି ମିତ୍ର ଶବରରେ।
କହିଲୁ ଶବରୀ ସତ, ଆସ ବେଗେ ଯିବା ପୂଜା କରି ତ ଶବରିଲୋ, ନବନାଗରିଲୋ, ଏବେ ହୋଇ ଯାଉଅଛି ରାତ୍ର ଶବରିଲୋ।
କହୁଥିଲୁ ପରା ମିଛ, ଦେଖି ଶୁଣି ଏବେ କହୁଛୁ ସତ ଶବରରେ ନବନାଗରରେ, ଗୀତ କହେ ପ୍ରଭାକରେ ଗତ ଶବରରେ। ଓ ଶବର, ଚାଲ ଆମେ ଦେବୀ ପୂଜା କରିବା ପାଇଁ ଯିବା।
ହାଇ ଗୋ ଶବରଣୀ, ହାଇ ଗୋ, ଚାଲ ଗୋ ବନଦେବତୀକେ ପୂଜା କରବା।
ମା ଜଗତଜନନୀ ଅଭୟ ବରଦାୟିନୀ, ତତେ ଅବା କଣ ଦେଇ ପୂଜା କରିବି ମା? ଏସବୁ ଯାହା ଦେଖୁଛୁ ମା, ତୋହରି ସର୍ଜନା ମା, ତୋହରି ସର୍ଜନା। ମୋର ମାନସ କୁସୁମ ଅଞ୍ଜଳି ଗ୍ରହଣ କରି ମୋ ମନବାଞ୍ଛା ସିଦ୍ଧି କରେ ମା, ମୋ ମନବାଞ୍ଛା ସିଦ୍ଧି କର।
କଣ ଶବର ରାଜା?
କିଏ? ଆରେ ବାବା, ଆରେ ମନ୍ତ୍ରୀ ସୁମନ୍ତର କି? ଶବରିଣୀ, ଆଜି ଯୋଉ ମୋର ଭାତ ଖିଆ କିଟା ଡେଉଁଥିଲା ନା, ଦେଖ ତାର ଫଲ ଅଛେ ଗୋ, ଫଲ ଅଛେ। ସୁମନ୍ତର, ଆଇସ୍ ଗୋ ଆଇସ୍।
ଶବର ରାଜା, ମୁଁ କାହିଁକି ଆସିଛି ଜାଣନ୍ତି?
ଆରେ କେନ୍ ଆଇଛୁ ଗୋ ମନ୍ତ୍ରୀ, ବୋଲତ ଦେଖି ଜାନବା।
ମହାରାଜ ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଏଇ ନିକଟରେ ଉପସ୍ଥିତ। ଯଦି ତୁମର ଅନୁମତି ହୁଏ, ସେ ଏଠାକୁ ନିଶ୍ଚିନ୍ତ ଆସିବେ।
କି କହୁଛୁ ଗୋ ମନ୍ତ୍ରୀ, କି କହୁଛୁ? ମୋର ମିତ୍ର ରାମଚନ୍ଦ୍ର ଆଇଛି। ଶବରିଣୀ, ଦେଖ ଗୋ ଦେଖ, ମୋର ମିତ୍ର ରାମଚନ୍ଦ୍ର ଆଇଛି। ମନ୍ତ୍ରୀ, ମତେ ଜଲ୍ଦି ମୋର ମିତ୍ର କେ ପାସ ନେଇକି ଚଲ ଗୋ। ଆସୁନ ଶବରିଣୀ, ଉ କେ ଘର କେ ନେଇକି ଆସବା।
ଆସ ଆସ।